ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିକୁ 18 ବର୍ଷ ହେଲା ଏମାନେ ବହୁତ ସୁନ୍ଦର ଭାବରେ ଏଇ ଜନ୍ମାଷ୍ଟମୀକୁ ପାଳନ କରୁଛନ୍ତି। ଏବଂ ଆମେ କିଛି ଟାଇମ୍ ବାହାର କରିକିରି ଆମେ ଯଦି ଭଗବାନଙ୍କ ଡାକିବା, ତାହେଲେ ନିଶ୍ଚୟ ମିଳିବ। କେତେ ସାଧୁ ସନ୍ଥମାନେ ଗଲେ ତପସ୍ୟା କରୁଥିଲେ, କିନ୍ତୁ ଭଗବାନଙ୍କୁ ପାଇନଥିଲେ। କିନ୍ତୁ ଏ ଯାଦବମାନଙ୍କର ବହୁତ ବଡ଼ ସୌଭାଗ୍ୟ, ସେମାନଙ୍କର ଠାରେ ମହାପ୍ରଭୁ ଭଗବାନ ଜନ୍ମଗ୍ରହଣ କରିଛନ୍ତି। ମୁଁ ଆମ ପଡ଼ାରେ ଗଲେ ସନ୍ଧ୍ୟା ସମୟରେ ଘଣ୍ଟେ ଦେଢ଼ ଘଣ୍ଟା ହେବ ଆମେ ଗୋଟେ ନାମ ସଂକୀର୍ତ୍ତନ କରୁ ଏବଂ ଯେତିକି ସମୟ ଆମେ ସଂକୀର୍ତ୍ତନ କରୁଛୁ, କୀର୍ତ୍ତନ କରୁଛୁ, ଆମେ ସେଥିରେ ଲୀନ ହେଇଯାଉଛୁ ଏବଂ ଆମେ ଆମର ଭକ୍ତି ଥିଲେ ନିଶ୍ଚୟ ଆମେ ଭଗବାନଙ୍କୁ ପାଇପାରିବା। ଜୟ ଯାଦବ, ଜୟ ମା।
ଏଇ ବର୍ଷରେ ଯେନ୍ତା ମଥୁରା ବୃନ୍ଦାବନରେ କୃଷ୍ଣଙ୍କର ଦର୍ଶନ ମିଲସି ଏବଂ ସୌଭାଗ୍ୟ ମିଲସି, ସେନ୍ତା ବରପାଲିରେ ସେ ପରିବେଶକେ ମତେ ଏଇନେ ଦେଖିବାକେ ମିଲୁଛି, ଯିଏକି ସମସ୍ତେ ଭଗବାନ କୃଷ୍ଣଙ୍କର ଯେନ୍ ଆଶୀର୍ବାଦ ଲାଭ କରବାର୍ ଲାଗି ସମସ୍ତେ ଏଇନେ ଏକ ହେଇଛୁ। 3 ଦିନ ଧରିକି ପାଳନ କରାଯିବା। ନିହାତି ରୂପେ କୃଷ୍ଣ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍, ସମସ୍ତଙ୍କୁ ଶକ୍ତି ଦଉନ୍, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଯେନ୍ଟାକି ଆମେ ସମାଜର ଲାଗି, ବରପାଲି ଲାଗି, ବରଗଡ଼ ଜିଲ୍ଲା ଲାଗି, ଓଡ଼ିଶାର ଲାଗି ତଥା ଭାରତର ଲାଗି ସମସ୍ତେ ନିଜେ ନିଜେ କାମ କରିପାରମା, ଏତିକି ମୁଇଁ ଆପଣମାନଙ୍କ ଠାନେ କାମନା କରୁଛେଁ। ଏବଂ ଏଇ ଯେନ୍ ପରମ୍ପରାଟା ଆରମ୍ଭ କରିଛେ, ଯେତେ ଦିନ ତକ ଆମେ ମାନେ ବଞ୍ଚିଥିବା, ଯେତେ ଦିନ ତକ ଆମର ଯାଦବ ସମାଜ ଥିବା, ସେତେ ଦିନ ତକ ଏ କାର୍ଯ୍ୟକ୍ରମଟା କୃଷ୍ଣ ଭଗବାନଙ୍କୁ ଆମେ ନେଇକରି ହିଁ ଆଗକେ ବଞ୍ଚମା। ଧନ୍ୟବାଦ।